ମାର୍କେଟରେ ମାଟ୍ରିକ ଫେଲ୍ ଚାୱାଲା ବାବୁଠାଣିରେ ବିକ୍ରି କରୁଛନ୍ତି ଚା, ସୋସିଆଲ ମିଡିଆରେ ପୁରା ଭାଇରାଲ। ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇଥାଏ। ବିଗତ ଦିନରେ ଆପଣ ଦେଖିଥିବେ, କିଏ ଏମବିଏ କରି ଚା ବିକ୍ରି କରୁଥିଲେ ତ ଆଉ କିଏ ଗ୍ରାଜୁଏସନ କରି ଚା ବିକ୍ରି କରି ମାର୍କେଟରେ ଭାଇରାଲ ହୋଇଛନ୍ତି। ଏହି ଧାରାରେ ଏବେ ନୂଆ ଚାବାଲା ସାମିଲ ହୋଇଛନ୍ତି। ଏହି ଚାବାଲା ଜଣକ ଦଶମ ଫେଲ୍, ଯାହାଙ୍କୁ ଲୋକେ କହୁଛନ୍ତି ସିବିଏସ୍ଇ ଦଶମ ଫେଲ୍ ଚାବାଲା। ଏହି ଯୁବକ ଜଣକ ଏବେ ଦଶମ ଫେଲ୍ ଚାବାଲା ନାଁରେ ଭାଇରାଲ ହେବାରେ ଲାଗିଛନ୍ତି। ବାସ୍ତବରେ ଯୁବକଙ୍କ ଚା ଷ୍ଟଲରେ ଲେଖାଯାଇଛି ସିବିଏସ୍ଇ ଦଶମ ଫେଲ୍ ଚାବାଲା, ଯେଉଁଥିପାଇଁ ଯୁବକ ଜଣକ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛନ୍ତି। ତେବେ ଯୁବକଙ୍କ ଟି ଷ୍ଟଲ୍ ଇଣ୍ଟରନେଟ୍ରେ ଭାଇରାଲ ହେବା ଦ୍ୱାରା ୟୁଜରମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଅନେକ ୟୁଜର ଏହି ଭିଡିଓକୁ ଦେଖିବା ପରେ ଯୁବକଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ରାସ୍ତା ପାର୍ଶ୍ୱରେ ଏକ ଟି ଷ୍ଟଲ୍ ଖୋଲା ହୋଇଛି, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ସିବିଏସ୍ଇ ଦଶମ ଫେଲ୍ ଚାଇବାଲା। ଏ ଷ୍ଟଲରେ ଜଣେ ଯୁବକ ଧଳା ସାର୍ଟ ପିନ୍ଧିଛନ୍ତି, ବେକରେ ଏକ କଳା ରଙ୍ଗର ଟାଇ ବି ଭିଡ଼ିଛନ୍ତି। ଆଉ ଏଇ ବେଶରେ ଚା ତିଆରି କରି ଗ୍ରାହକଙ୍କୁ ବିକ୍ରି କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଯୁବକଙ୍କ ଚା ବିଷୟରେ କେହି କିଛି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ଚା ଷ୍ଟଲର ନାଁ ଲୋକଙ୍କ ମଧ୍ୟରେ ଏବେ ବେଶ ଉତ୍ସାହ ସୃଷ୍ଟି କରିଛି। ଏହି ଭିଡିଓଟିକୁ ଇନଷ୍ଟାଗ୍ରାମରେ ଜଣେ ବ୍ୟକ୍ତି ସେୟାର କରିଥିଲେ। ଭିଡିଓଟିକୁ ଏପର୍ଯ୍ୟନ୍ତ 59 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ 2,27,000ରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। କିଛି ଲୋକ ଭିଡିଓରେ କମେଣ୍ଟ କରି ମଜା ନେଉଥିବା ବେଳେ ଆଉ କିଛି ଚା ବିକ୍ରି କରୁଥିବା ଯୁବକଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ୟୁଜର୍ସଙ୍କ ଚିନ୍ତା ଯେ ଏହି ବୟସ ତୁମର ପଢ଼ା ବୟସ, ପଢ଼ାପଢ଼ି କରିବା କଥା, କିନ୍ତୁ ଚା ପ୍ରସ୍ତୁତ ନୁହେଁ। ତେବେ ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଏମବିଏ ଚାୱାଲା, ଯିଏକି ଏହିପରି ଭାବରେ ଚା ବିକ୍ରି କରି ପ୍ରସିଦ୍ଧି ଲାଭ କରିଥିଲେ। ଘରେ ଘରେ ଏମବିଏ ଚାୱାଲା ନାମରେ ଭାଇରାଲ ହୋଇଥିଲେ। କିନ୍ତୁ ଏବେ ମାର୍କେଟରେ ସିବିଏସ୍ଇ ଦଶମ ଫେଲ୍ ଚାୱାଲାଙ୍କ ଚାହିଦା ରହିଛି। Bureau report, Kanak news.